Friends, good evening, welcome back to my channel Sweety dot ସ୍ୱାଗତ। ତ ଦେଖନ୍ତୁ, ଆମେ ଏବେ ବାପା ମା ଛୁଆ ତିନି ଜଣ କୁଆଡ଼େ ବାହାରିଛୁ? ଆମେ କୁଆଡ଼େ ଯାଉଛେ?
ମାମୁଁର ଗିଫ୍ଟ ନେଇକି ଯାଉଛି, ହ୍ୟାପି ବାର୍ଥଡେ।
ମାମୁଁର ଗିଫ୍ଟ ନେଇକି ଯାଉଛେ? ଆଚ୍ଛା। ତ ଫ୍ରେଣ୍ଡସ୍, ତ କୃଷ୍ଣ ତ ଆପଣଙ୍କୁ ଜଣେଇଦେଲେ ଆମେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ, ରାସ୍ତାରେ ଆସୁ ଆସୁ ଏବେ ରାତି ବି ହେଇଗଲାଣି। ମାନେ ରାତି ମାନେ ଏବେ ସନ୍ଧ୍ୟା 6ଟା ପାଖାପାଖି, 6ଟା 6:30 ହେଇଗଲାଣି। ତ ଆକ୍ଚୁଆଲି ଆମେ ଆସିଛୁ ଭୁବନେଶ୍ୱର। ତ ଭୁବନେଶ୍ୱରରେ କ'ଣ କ'ଣ ହେଉଛି ଦେଖନ୍ତୁ। ତ କୃଷ୍ଣ ଆପଣମାନଙ୍କୁ କହିଛି, ଯେହେତୁ ତା ମାମୁଁର ବର୍ଥଡେ, ତ କ'ଣ ଖାଲି ହାତରେ ଯିବି ଆଉ ମୁଁ ତ ତା ପାଇଁ ଗୋଟେ କେକ୍ ନେଇକି ଯିବି। ତ ଚାଲନ୍ତୁ, ଏଇଠୁ ଆମେ କେକ୍ ଦେଖିବା, ସେଇଟା ପସନ୍ଦ ଆସୁଛି ତ ଆମେ ସେଇଟା ନେଇକି ଯିବା।
ସେଇଠି
ତ ଫ୍ରେଣ୍ଡସ୍, ତ ମୁଁ ଏଇଠି କେକ୍ ପସନ୍ଦ କରତେ କରତେ ତ କୃଷ୍ଣକୁ ଏଇଠି ଦେଲି ଖାଇବା ପାଇଁ। ତ ସିଏ ତାର ବସିକି ଖାଉଥାଉ, ମୁଁ ସେ ଭିତରେ କେକ୍ ବାଛୁଛି। ଆମେ ଚାଲନ୍ତୁ ବାଛିବା, ମାନେ କେକ୍ଟା ଭଲ ଲାଗୁଛି ଆମକୁ। ତ ଫ୍ରେଣ୍ଡସ୍, ତ ସେ ଅଙ୍କଲ ୟାକୁ କହୁଛନ୍ତି କେମିତି ଖାଆନ୍ତି, କେମିତି ଧରିକି ଖାଇବା ପାଇଁ।
ନା, ସେ କହୁଛନ୍ତି ଗୋଟେକୁ ଦି ହାତରେ ଧରିକି ଖାଇଥାଏ।
ତ ଫ୍ରେଣ୍ଡସ୍, ଏଠି ଏମିତି କେକ୍ ଥିଲା ଯେ ଏତେ ବଢ଼ିଆ ବଢ଼ିଆ କେକ୍ ଥିଲା, ମୋତେ ଇଚ୍ଛା ହେଉଥିଲା ମୁଁ ସବୁ ଯାକ ଖାଇଦେବି, କିନ୍ତୁ ମୋ ପେଟରେ ଏବେ ଜାଗା ନାହିଁ କିଛି ଖାଇବା ପାଇଁ ଏତେ ସାରା। ତ ଚାଲନ୍ତୁ, ପସନ୍ଦ କରିସାରିଲିଣି ମୁଁ ଏବେ। ତ ଏବେ ଦେଖନ୍ତୁ, ଆମର ଆସିକି ପହଞ୍ଚି ଯାଇଛି। ତ ଏଇଟା ଟିକେ ଆମେ ଏବେ ପିଇଦେବା, ତ ତାପରେ ଟିକେ ଗୋଟେ କପ୍ କେକ୍ ଖାଇଦେବା, ତାପରେ ଆମେ ଏଠୁ ଯିବା। ତ ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ତ ଏବେ ଆମେ ଶିବୁ ପାଖରେ, ମାନେ ମୋ ଭାଇ ପାଖରେ ପହଞ୍ଚିବା, ମାନେ ପାଖାପାଖି ହେଇଗଲୁଣି।
ମାମୁଁ, ଏଟା କୋ ମାମୁଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସେମାନେ ଆମକୁ ଜଗିକି ରହିଛନ୍ତି। ତ ଏଇଠି ଆମେ ଏବେ କେକ୍ କାଟିବା, ତାପରେ ରୁମକୁ ଯିବା। ଏଇଠି କାଟିଲେ ମଜା ଆସିବ।
ମାମୁଁର କେତେ ଜାଣିଛୁ? 21।
ନାଇଁ ମାମୁଁ, 21 ଭଣ୍ଡଉଛି, 23 କହୁଛି, 23 କହୁଛି।
ବାର୍ଥଡେ କିରକମ ମନାଯିବ?
ଟୋଟାଲ ଛୁଆଟା ତୁ।
ହଁ, ଛୁଆଟା, ପୁରା ଛୁଆଟା।
10 ବର୍ଷ ହେଲା। ମୁଁ
ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ କେକ୍ କାଟିଦେବା। ତ କେକ୍ଟା କେତେ ସୁନ୍ଦର ଦେଖାଯାଉଥିଲା ନା, ପୁରା ଏଇଟା ଚକୋଲେଟ୍ରେ, ବାଉଲଟା ବି ଯେଉଁ ଦେଖୁଛନ୍ତି ଆପଣମାନେ, ପୁରା ଚକୋଲେଟ୍ରେ ହିଁ ହେଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆମେ ଯେମିତି କଫି କି ଚା ଯେମିତି ପିଏ ଆମେ ପୁରା କପ୍ଟା ଧରିକି, ତ ସେମିତି ପୁରା ଆକୁରେଟ୍ ହିଁ ହେଇଥିଲା ଏଇଟା। ୟାର ନାମ ଥିଲା ବିସ୍କଫ୍ କେକ୍। ତ ବହୁତ ବି ଭଲ ଲାଗିଲା, ତ କୃଷ୍ଣକୁ ବି ଭଲ ଲାଗିଲା। ତ ଆମେ ଲାଷ୍ଟ ଏଇଟା ହିଁ ଚୁଜ୍ କରିକି ନେଇକି ଆସିଥିଲୁ।
Happy birthday to you. Happy birthday.
ତୁ କିଏ ଜାଣିଛୁ ଭଣଜା?
May God bless you.
ଦେଖ ବାପା, କହିଦ
ତା ହ୍ୟାଣ୍ଡେଲକୁ ଭାଙ୍ଗି ଆଣିଛି।
ହଁ, ଟିକେ ଆମକୁ ଧର।
ତୁ ଆମରି ଅଇଁଠା ନେଇକି ସମସ୍ତଙ୍କୁ ଖୋଇଦେବୁ ନା ଏବେ?
ହଁ, ଧର ଛୁଆ, ଧର।
ତାକୁ ବସି ଧର, ତାକୁ କେତେ ଧରିଛି।
ଆମେ
ସେ ତାର କିଛି କହି
ସେ ତାର କିଛି କହିପାରୁନି ବେ, ତାକୁ ଆଗେ ଦେ।
କହିଦିଅ।
ବେ, ତାକୁ ଆଗେ ଦେ।
ସିପୁନ କିଛି କହିନି?
ନା, କିଛି କହିନି ତ।
ଜାଣିନଥିବ ପୁରା।
ମାମୁକୁ ଟିକେ କହିଦିଅ।
କେତେ, 21 ନା 22?
ଆମେ ଏବେ ରୁମ୍କୁ ଯିବା, ଚାଲନ୍ତୁ।
5 ବର୍ଷ।
ତାପରେ ଯିଏ
21 ନା 22?
5 ବର୍ଷ।
ତାକୁ ବୋଧେ ମତେ ଲାଗୁଛି 22 ନା 23 ହେଇଥିବ ଆଉ।
ନା, ମୁଁ ତ 23 ଭାବୁଥିଲି।
5 ବର୍ଷ ନା କଣ?
ଏବେ ମୁଁ ଜାଣିଲି 21।
କେତେ ବର୍ଷ ମାମୁକୁ?
21।
ହଁ, କେତେ ବର୍ଷ? 5 ବର୍ଷ।
ବଚ୍ଚା ପାଟି।
ହଁ, 5 ବର୍ଷ କହିଦିଅ।
21।
21, 30 ବର୍ଷ, 21 ବର୍ଷ ଲାଗିଲାଣି।
21 ବର୍ଷ।
ମୁଁ ତମକୁ 10 ବର୍ଷ ବଡ ରେ।
ସେଟାକୁ
ମତେ ହେଲାଣି 28।
ଏଇ ଆମର
ଏ, ତୁ ଯାହା କରୁଛୁ କର, ଛୁଆକୁ କିଛି କରୁନି।
ହଁ, ନା, ଆଉ ଛୁଆ ଆମ
ସବୁ କଲେ କେକ୍ଟା କାଟିଲୁ।
ସେ କେକ୍।
ତୋର ହଁ, ସବୁ କହିଦେଲା।
ପ୍ରେମଟା ତାର ଆଜି ଟିକେ ବେଶୀ ଅଛି।
ହେଇଗଲା।
ଆମ ପଟେ ବି ନଉଛୁ।
ଏବେ।
ତ ଫ୍ରେଣ୍ଡସ୍, ଏବେ ଯିବା ରୁମ୍କୁ। ରୁମ୍ରେ ବି ଆହୁରି ମଜା ମସ୍ତି ଅଛି, କରିବା।
କହିଦିଅ ହ୍ୟାପି ବାର୍ଥଡେ ମାମୁଁ।
Thank you. ଛୁଆ କୁଆଡ଼େ ଗଲା? ଛୁଆ କୁଆଡ଼େ ଗଲା? ଆସ।
କହ ତମେ ପିନ୍ଧ, କହ ପିନ୍ଧ, କହ ପିନ୍ଧିକି ମତେ ଦେଖାଅ।
ଖରାପ ହେଇଯିବ। ରାତି 12 ପର୍ଯ୍ୟନ୍ତ କିଛି ପିନ୍ଧିବନି ଭାଇ, ନା କଣ?
ଖାଇବାଟା ବାହାରେ ଖାଇବ।
ତ ଫ୍ରେଣ୍ଡସ୍, ଆମର ତ ମଜାମସ୍ତି ଏମିତି ଚାଲିଥିବ, ତ ବ୍ଲଗ୍ସକୁ ଆଉ ବଢ଼େଇବିନି, ମୁଁ ଏଇଠି ରଖୁଛି। Tata, bye bye, good night.